ଦଳରେ କ୍ରମାଗତ ଭାବରେ ମୁଁ ଉପେକ୍ଷିତ ହେଉଛି, ମୁଁ ଅବାଞ୍ଛିତ ହେବାକୁ ଯାଉଛି। ମୁଁ ଜଣେ ନୀଳଗିରିର ସ୍ୱାଭିମାନ ମାଟିର ପ୍ରତୀକ ବୋଲି ନିଜକୁ ବିଚାର କରେ। ସେଇ ବିଚାର ଭାବଧାରାକୁ ଯେତେବେଳେ ମୋ ହୃଦୟରେ ଉଦ୍ବେଳନ ସୃଷ୍ଟି କଲା, ସେତେବେଳେ ମୋର ବନ୍ଧୁମାନେ, ଭଉଣୀମାନେ, ଭାଇମାନେ ସମସ୍ତେ କହିଲେ ଯେ ନା, ତମେ ଆଉ ଏଠି ରହିପାରିବନି, ତମର ସ୍ଥାନ ନାହିଁ, ତମେ ଅବାଞ୍ଛିତ ହେଇଯାଇଛ, ତମେ ଦଳକୁ ତ୍ୟାଗ କର। ମୋର ଭାଇ, ଭଉଣୀ, ବନ୍ଧୁ ଯେଉଁମାନେ ଅଛନ୍ତି, ଆଜି ଦେଖୁଛନ୍ତି ଆପଣ, ଆଜି ସାରା ନୀଳଗିରିର ଉଦ୍ବେଳନ ସୃଷ୍ଟି ହେଇଛି। ସମସ୍ତେ ମୋତେ ପରାମର୍ଶ ଦେଲେ, ନାଇଁ, ତମେ ମୁକ୍ତ ହୁଅ।
ଯେ ବର୍ତ୍ତମାନ କୋଉ ଦଳକୁ ଯିବେ ବୋଲି
ସେପରି ନିଷ୍ପତ୍ତି କିଛି ନାହିଁ ଆମ ପାଖରେ।
ଚର୍ଚ୍ଚା ହଉଛି ବିଜେପି ଯାଇପାରନ୍ତି।
ଦେଖିବା, ସମୟ ଆସିଲେ ଆପଣମାନେ ଜାଣିବେ ସେପରି ଯଦି ହୁଏ।
ନା କଂଗ୍ରେସ?
ସମୟ ଆସିଲେ ଭାଇ ଆପଣମାନେ, ଆମେ ପୁଣି ଆପଣଙ୍କୁ ନିମନ୍ତ୍ରଣ କରିବୁ ପ୍ରେସ୍ ଭାଇମାନଙ୍କୁ, ଆପଣମାନେ ଜାଣିପାରିବେ।
ଆପଣଙ୍କୁ ପ୍ରକୃତରେ କିଏ ଏମିତି ଟର୍ଚର କଲା ଯେଉଁ ନିଷ୍ପତ୍ତି ନେଲେ?
ଆପଣ ପଢିପାରିବେ, ମୁଁ ଲେଖିକି ଦେଇଛି।
ଲେଖିଛନ୍ତି ବିଜେଡି।
ମାନସିକ ନିର୍ଯାତନା, ମାନସିକ ନିର୍ଯାତନା, ଏଟା ଅକୁହା ବେଦନା, ଅବ୍ୟକ୍ତ ବେଦନା।
ବିଜେଡି ଜିଲ୍ଲା ସଭାପତି ଲେଖିଛନ୍ତି।
ଲେଖିଛି, କ୍ଲିୟର ଲେଖିଛି। ଏଟା କହିଲି ପରା, ଅକୁହା ବେଦନା, ଅବ୍ୟକ୍ତ ବେଦନା।
କିଏ ଦଉଥିଲେ?
ଗୋଟେ କଥା ରହି ଲେଖିକି ଦେଇଛି। ମୁଁ କହିଲି, ଆଜି ଯେପରି ଜଏନ୍ କରାଗଲା ମୋର ପ୍ରତିପକ୍ଷ ପ୍ରତିଦ୍ୱନ୍ଦୀକୁ, ଯିଏ ମୋ ଠାରୁ 13,000 ଭୋଟରେ ଜାଣିଥିଲେ ହାରିଥିଲେ।
ରବୀନ୍ଦ୍ର ଜେନା ଆଉ କିଏ?
ଏଠି କେହି ଜାଣିପାରିଲେ ନାହିଁ।
ଆଉ ରବୀନ୍ଦ୍ର ଜେନା ଆଉ କିଏ?
ଆଉ ଗୋଟେ କଥା କୁହାଯାଏ, ଆପଣଙ୍କର ଦବଦବା ରହିଛି, ଆମେ ଯାହା ଦେଖୁଛୁ।
ଆଜ୍ଞା।
13,000 ଭୋଟ ଆପଣ ପାଇଥିଲେ, ଜିତିଥିଲେ ଗଲା ଥରକ। ଆପଣଙ୍କ ଦବଦବା ରହିଛି ନୀଳଗିରିରେ ଯେ ରାଜନୈତିକ ଭବିଷ୍ୟତ କ'ଣ ହବ ଆପଣ ଭାବୁଛନ୍ତି ନୀଳଗିରି ଆପଣଙ୍କ ଲୋକ ସମର୍ଥନ କରିବେ ତ?
ଏଠି ନୀଳଗିରିର ଆଜି ଦେଖୁଛନ୍ତି ଯୋଉ ଅଗଣିତ ଭାଇ ଭଉଣୀ, ମା ଭଉଣୀ, ଭାଇମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ମୋର ବଡ଼ ଭାଇ ରାଧାଗୋବିନ୍ଦ ଖୋଦା ମଧ୍ୟ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ରମା ନନା ଅଛନ୍ତି, ପ୍ରେସିଡେଣ୍ଟ ଓଗଦା କୃଷ୍ଣ ନନା ଅଛନ୍ତି, ନୀଳଗିରି ପ୍ରେସିଡେଣ୍ଟ, ଭାଇ ଭଉଣୀ ମାନେ ଅଛନ୍ତି, ଯୋଉ ପିଆରଆଇ ମେମ୍ବର୍ସ, ଯୋଉ ପଞ୍ଚାୟତ ରାଜର ଅଛନ୍ତି ସମସ୍ତେ। କଣ କହିଲେ? ରିଜାଇନ କେତେ ଦେବେ ମୁଁ ତାହା ବି ଜାଣିନି। ମୁଁ କାହାକୁ ବାଧ୍ୟ କରୁନାହିଁ।
କିନ୍ତୁ ସମୂହ ଦେବେ।
ମୁଁ ଶୁଣନ୍ତୁ, ମୁଁ କହିସାରିଲିଣି ଆପଣଙ୍କ ସେ କଥା। ମୁଁ କାହାକୁ ବାଧ୍ୟ କରୁନାହିଁ। ମୁଁ କହିଲି, ମୁଁ ଭାବୁଛି ମୋତେ ଯଦି ସହିଦତ୍ୱ ମିଳୁଛି, ମୋତେ ସହିଦତ୍ୱ ମିଳରେ ଅନ୍ୟମାନେ କେହି ଯଦି ପ୍ରତାରିତ ନ ହୁଅନ୍ତୁ, କେହି ପ୍ରବଞ୍ଚନାର ଶିକାର ନ ହୁଅନ୍ତୁ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ।
ଆପଣ ରାଜନୀତି ଲଢ଼ିବେ ତ ଏଥରକ?
ନିଶ୍ଚିତ।
ସ୍ୱାଧୀନ ହେଲେ ବି ଲଢ଼ିବେ ଦଳ?
ନାଇଁ। ନାଇଁ, ଶୁଣନ୍ତୁ, କହିବି, ମୁଁ ଲଢ଼େଇ କରୁଛି ନୀଳଗିରିର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ। ମୁଁ ଏମଏଲଏ ରହିପାରେ ନ ରହିପାରେ ବଡ଼ କଥା ନୁହେଁ, କିନ୍ତୁ ନୀଳଗିରିର ସେବା ପାଇଁ, ନୀଳଗିରି ଲୋକଙ୍କ ସେବା ପାଇଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ମୋର ଲଢ଼େଇ ବା ସଂଗ୍ରାମ ଜାରି ରହିଛି।
ଆଉ ଗୋଟେ କଥା ଯେ ଶଙ୍ଖ ଚିହ୍ନକୁ ଦେଖି ଲୋକ ଭୋଟ ଦିଅନ୍ତି, ଶଙ୍ଖ ଚିହ୍ନକୁ ଦେଖି ଲୋକ ଭୋଟ କୁହାହଉଛି ଆପଣ
ଶୁଣନ୍ତୁ, ମୁଁ ମନା କରୁନି। ଶୁଣନ୍ତୁ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ବିରୋଧାଭାବ ନାହିଁ। ତାହେଲେ ଓଡ଼ିଶାରେ 147 ଜାଗାରେ ସେ ଜିତାନ୍ତେ। ମୋ କଥା ବୁଝୁଛନ୍ତି କି? ଓଡ଼ିଶାରେ 140 ଏଠି ଗୋଟେ କଥା, ମାନନୀୟ ସୁପ୍ରିମଙ୍କର ଅଛି ଆଧାର, ଯିଏ ତଳେ ପ୍ରତିପକ୍ଷ ତାଙ୍କର ହେଉଛି ଆଧାର। ସବୁ ସମ୍ମିଶ୍ରିତ କାର୍ଯ୍ୟକ୍ରମର ଫଳସ୍ୱରୂପ କିଏ ଜିତିବ ବା କିଏ ହାରିବ।
ଆପଣ ବାରମ୍ବାର କୁହନ୍ତି ଯେ ବିଜେଡି ଏକ ଶୃଙ୍ଖଳିତ ଦଳ, ଏବେ ଶୃଙ୍ଖଳା ଆପଣ
ମୁଁ ଶୃଙ୍ଖଳାର ପରିବେଶରୁ ବାଦ ହେଇଗଲି ଭାଇ।
ବିଜେଡି
ଶୁଣନ୍ତୁ, ଶୃଙ୍ଖଳା ଭିତରେ ରହି ମୁଁ ବିରୋଧ କରିପାରିବି ନାହିଁ। ତେଣୁ ଶୃଙ୍ଖଳାରେ ମୁକ୍ତ କରିବା ପାଇଁ ମୋର ଭାଇ ଭଉଣୀମାନେ କହିଲେ, ତମେ କାହାକୁ ଷ୍ଟେଟମେଣ୍ଟ ଦେଇପାରୁନ, କିଛି କହିପାରୁନ, ତେଣୁ ତୁରନ୍ତ ତମେ ଦଳ ଇସ୍ତଫା ଦେଇଦିଅ। ଯେଉଁମାନେ ତିଆରି କରିବାକୁ ଚାହୁଁଛନ୍ତି ଅନ୍ୟ ଗୋଟେ ଗ୍ରୁପ, ସେ ଅନ୍ୟ ଗ୍ରୁପ କେତେ କାମ କରୁ କରୁ, ତମେ ଆପଣମାନେ ବି ଆମମାନଙ୍କ ସହ ମିଶିକି ଲୋକ ପାଇଁ କେତେ କାମ କରୁଛନ୍ତି।
ବିଜେଡି ଶୃଙ୍ଖଳା ଆଉ ଅଛି ନା ଶୃଙ୍ଖଳା ଭଙ୍ଗ?
ଦେଖନ୍ତୁ।
ଛାଡ଼ିଲେ, କାଲି ବଳଭଦ୍ର ମାଝୀ ଛାଡ଼ିଥିଲେ।
ସେ ବିଷୟରେ I have no comment.
Balabhadra Majhi ଛାଡ଼ିଥିଲେ ଆପଣଙ୍କ ଦଳର, ଆଜି ସୁକାନ୍ତ ନାୟକ ଛାଡୁଛନ୍ତି।
ଶୁଣନ୍ତୁ, ଏଇଟା ମୁଁ ନିଜ ଅଭିବ୍ୟକ୍ତି ରଖିଲି ଆପଣଙ୍କ ଆଗରେ। ମୋ ନୀଳଗିରିର ଅଗଣିତ ମା, ମାଉସୀ, ସ୍ୱାଭିମାନୀ ଭଉଣୀମାନଙ୍କର ଅଭିବ୍ୟକ୍ତି ଏଇଟା।
କହୁଛନ୍ତି ଯେ ଦୁର୍ନୀତି ରହିଛି ବୋଲି ଆପଣଙ୍କୁ ଅଣଦେଖା କରାଯାଉଛି।
କଣ ଦୁର୍ନୀତି ରହିଛି ମୁଁ ଜାଣିନି। ଦୁର୍ନୀତି ରହିଥିଲା, there should be charge sheet. If there is corruption, there should be charge sheet. Let me know what kind of corruption have I conducted.
ଅନ୍ୟ ଦଳର କି ନେତା ସହ ଆଲୋଚନା ଆପଣଙ୍କର?
ନାଇଁ ଆଜ୍ଞା, ମୁଁ କାହା ସହିତ ଆଲୋଚନା କରୁନାହିଁ ଏପର୍ଯ୍ୟନ୍ତ।
ଯଦି ଅଫର ଆସେ ଅନ୍ୟ ଦଳ?
ଦେଖିବା, ମୋର ଏଇ ଯୋଉ ଭାଇ ଭଉଣୀମାନେ ବସିଛନ୍ତି, ମୋର ଗୁରୁଜନ ବସିଛନ୍ତି, ପ୍ୟାଣ୍ଡେଲରେ ବସିଛନ୍ତି, ବାହାରେ ବସିଛନ୍ତି, ସେମାନେ ଯୋଉ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ମୋ ପାଇଁ ସର୍ବମାନ୍ୟ ବା ଶିରୋଧାର୍ଯ୍ୟ।